ହାତୀ ଆକ୍ରମଣରେ ଜଣେ ମୃତ। ସମ୍ବଲପୁର ଯୁଯୁମୁରାରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ବୀରସିଂହଗଡ଼ ପଞ୍ଚାୟତ ଅଧୀନ ବସିଆପଡ଼ାର ଜିନ ବାଦୀ। ଜିନ ନିକଟସ୍ଥ ରାୟକଣ୍ଟା ଜଙ୍ଗଲକୁ ସକାଳୁ କାଠ ସଂଗ୍ରହ ପାଇଁ ଯାଇଥିଲେ। ତେବେ ଦୀର୍ଘ ସମୟ ଧରି ଘରକୁ ନ ଫେରିବା ପରେ ପରିବାର ଲୋକ ଖୋଜାଖୋଜି ଆରମ୍ଭ କରିଥିଲେ। ତେବେ ଅପରାହ୍ନ ସମୟରେ ଜିନଙ୍କ ମୃତଦେହ ଏକ ଗଛ ତଳେ ପଡ଼ିଥିବା ପରିବାର ଲୋକ ଦେଖିବାକୁ ପାଇଥିଲେ। ଏନେଇ ବନ ବିଭାଗକୁ ଜଣାଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ମୃତଦେହକୁ ଜବତ କରି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଆସନ୍ତାକାଲି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯିବ।
ବାପା ସକାଳ 8:30, 9 ବଜେ ଗଲେ କାଠ ନେବା ଆଣିବା ପାଇଁ। ବୋଲେ 12 ବଜେ ତ ନ ଆସିବାରୁ ଆମେ ସମସ୍ତେ ଜଙ୍ଗଲ ସାରା ଖୋଜିଲୁ, ନ ପାଇଲୁ। ହାତୀର ପାହା ଦେଖି ଦେଖି ଖୋଜିକି ପାଇଲା ବେଳକୁ ଡେଡ଼୍ ବଡ଼ି ହେଇଯାଇଛି।